ନମସ୍କାର, ଅହମ୍ ବ୍ରହ୍ମସ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରକୃତରେ ଆତ୍ମସାକ୍ଷାତକାର କ'ଣ। ଯେତେବେଳେ ଆମର ଆତ୍ମସାକ୍ଷାତକାର କଥା ଉଠେ, ଆମେ ଭାବୁ କି ଯେଉଁ ବ୍ୟକ୍ତି ଆତ୍ମସାକ୍ଷାତକାର କରନ୍ତି ସେ କିଛି ଅଲୌକିକତା ପ୍ରାପ୍ତ କରନ୍ତି, ଯେମିତିକି ସେ କିଛି ଚମତ୍କାର ପ୍ରାପ୍ତ କରନ୍ତି, ଯାହା ସାଧାରଣ ବ୍ୟକ୍ତି କରିନପାରେ ତ ସେ ବ୍ୟକ୍ତି ଜଣକ କରିପାରନ୍ତି। ଆମେ ଏଇଟା ସାଧାରଣ ଅର୍ଥରେ ଭାବୁଛେ, କିନ୍ତୁ ଏହା କ'ଣ ପ୍ରକୃତରେ ସତ୍ୟ କି? ଆପଣ ଏଇଟା ଯେଉଁ ଭାବୁଛନ୍ତି ଏଇଟା କ'ଣ ପ୍ରକୃତରେ ସତ୍ୟ କି? ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆମର ଆତ୍ମସାକ୍ଷାତକାର ଯେବେ ହେଇନଥାଏ, ତା ପୂର୍ବ ସ୍ଥିତି ଆମ ଶରୀରରେ କିଭଳି ଭାବରେ ଥାଏ? ଗୋଟେ ବ୍ୟକ୍ତି ରାଗୁଥାଏ, ଚିଡ଼ୁଥାଏ ଏବଂ ଲୋଭରେ ଲୋଭାନ୍ୱିତ ହୋଇଥାଏ, ବିଭିନ୍ନ ପ୍ରକାର କୁକର୍ମ କରୁଥାଏ ଏବଂ ଶରୀର ପକ୍ଷେ ଯାହା ଶ୍ରେଷ୍ଠ ଖାଦ୍ୟ ତାହାକୁ ସେ ଗ୍ରହଣ ନକରି ଆଡ଼ୁ ସାଡ଼ୁ ଖାଦ୍ୟ ଖାଇଥାଏ, ଯାହା ଶରୀର ପ୍ରତି ହାନିକାରକ, ଏବଂ ତା'ର ଶରୀର ପ୍ରତି ସଂଯମତା ନଥିବା ଯୋଗୁଁ ବିଭିନ୍ନ ପ୍ରକାର କୁକର୍ମ ସେ କରୁଥାଏ ଏବଂ ମନକୁ ସେ ବ୍ୟଗ୍ର କରୁଥାଏ, ମନକୁ ଚଞ୍ଚଳତା କରୁଥାଏ ଏବଂ ତା'ର କ'ଣ ହୋଇଥାଏ ନା ସେ କିଛି ଭୁଲ କରିଥାଏ ଏବଂ କିଛି ଠିକ୍ କରିଥାଏ। ପର ମୁହୂର୍ତ୍ତରେ ବି ସେ କଥା ସେ ଚିନ୍ତା କରେ, ଭାବେ, ଏଇଟା କରିଦେଲି, ସେଇଟା କରିଦେଲି, ୟା କଲି, ତା କଲି। ମାନେ ଯେତେବେଳେ ଆମର ଆତ୍ମସାକ୍ଷାତକାର ହୋଇନଥାଏ କିମ୍ବା ଆମେ ସେ ବିଷୟରେ ଅବଗତ ନଥାଉ, ଆମ ଶରୀରରେ ବିଭିନ୍ନ ପ୍ରକାର ଭୁଲ ହୋଇଯାଇଥାଏ। ଯେମିତି ଆମ ଭିତରେ ଜ୍ଞାନ ନଥିବା ଯୋଗୁଁ ବିଭିନ୍ନ ପ୍ରକାର ଆମେ କୁକର୍ମରେ ଲିପ୍ତ ହୋଇଥାଉ ତଥା ଆମ ମନରେ ବହୁତ ପ୍ରକାର ଭାବନା କ୍ରିଏଟ୍ କରିକି ଆମେ ନିଜେ ଚିନ୍ତାଶୀଳ ହୋଇଥାଉ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଆତ୍ମସାକ୍ଷାତକାର କରେ, ଅର୍ଥାତ୍ ଆତ୍ମାକୁ ସାକ୍ଷାତ କରେ, ବୁଝିଲେ କି, ଯେତେବେଳେ ଏ ଜିନିଷଟା ଗୋଟେ ବ୍ୟକ୍ତିର ଘଟେ, ତଦ୍ୱାରା କ'ଣ ପରିବର୍ତ୍ତନ ହୁଏ? ଆପଣ ଭାବୁଛନ୍ତି ଚମତ୍କାର, ଚମତ୍କାର ପରିବର୍ତ୍ତନ, ଚମତ୍କାର ଘଟେନି, ପରିବର୍ତ୍ତନ ହୁଏ, ମାନସିକ ଅବସ୍ଥା ପରିବର୍ତ୍ତନ ହୁଏ। ଯେତେବେଳେ ଗୋଟେ ବ୍ୟକ୍ତି ପୂର୍ବ ଅବସ୍ଥାରେ ରାଗୁଥିବ, ତ ଆତ୍ମସାକ୍ଷାତ କଲା ପରେ ସେ ନିଜକୁ ସଂଯମ କରିପାରିବ, କାହିଁକି ନା ସେ ବ୍ୟକ୍ତି ଭିତରେ ସଂଯମତା ଆସିଯିବ, ମନ ଆଉ ଚଞ୍ଚଳ ହେବନି, ମନ ନିଜ ଆୟତରେ ଆସିଯିବ, ଇନ୍ଦ୍ରିୟ ନିଜ ଆୟତରେ ଆସିଯିବେ, ସେ ଭଲ ମନ୍ଦକୁ ପରଖି ପାରିବ ଏବଂ ଭଲର ସବୁବେଳେ ସାଥ ଦେବ, ବିବେକୀ ହେଇକି ସମାଜରେ ବଞ୍ଚିବ। ଯେଉଁଟା ଶ୍ରେଷ୍ଠ ଖାଦ୍ୟ ସେ ସେଇଟା ଗ୍ରହଣ କରିବ, ଆଡ଼ୁ ସାଡ଼ୁ ଖାଦ୍ୟ ଖାଇ ସେ କେବେ ଶରୀରକୁ କ୍ଷତାକ୍ତ କରିବନି ଏବଂ ବାକ୍ୟରେ ବି କାହାକୁ କୁବାକ୍ୟ ବି କହିପାରିବନି। କାହିଁକିନା ଆତ୍ମସାକ୍ଷାତକାର ଯେବେ ଗୋଟେ ମଣିଷ ଭିତରେ ଘଟେ, ତା ଭିତରେ ବିଭିନ୍ନ ପ୍ରକାର ମାନସିକ ଚେଞ୍ଜେସ୍ ଆସିଯାଏ। ସେ ନିଜକୁ ସଂଯମିତ କରିବା ଦ୍ୱାରା ତାର ବିଭିନ୍ନ ପ୍ରକାର ବ୍ୟବହାର ପରିବର୍ତ୍ତନ ଘଟିଥାଏ। ଯେତିକି ଆବଶ୍ୟକ ସେତିକି ସେ ସଞ୍ଚିତ କରେ, ବେଶୀ ସେ ଲୋଭାନ୍ୱିତ ହୁଏ ନାହିଁ। ସେ ଜାଣିପାରେ ଯେ ମୋର ଇଏ ଯେଉଁ ସଂଯମ ଦ୍ୱାରା ସେ କ'ଣ କରିବ କ'ଣ ନାହିଁ, ସେସବୁ ଜିନିଷ ସେ ପରଖିପାରେ, ଭଲ ମନ୍ଦ ସେ ପ୍ରତ୍ୟେକଟି ମୋମେଣ୍ଟରେ ସେ ପରଖି ସେ କାର୍ଯ୍ୟ କରିଥାଏ। ଆଉ ସବୁବେଳେ ସେ ସେଇ ଯେଉଁ ଆତ୍ମଶକ୍ତିରେ ଯେଉଁ ଆନନ୍ଦ ଥାଏ, ସେ ସେଇଥିରେ ହିଁ ଚିତ୍ତ ରୁହେ। ଆଉ ଆମେ ଭାବୁଛେ ଆତ୍ମସାକ୍ଷାତକାର ଗୋଟେ ବିଶାଳ ବଡ଼ ଜିନିଷ, ବିଶାଳ ବଡ଼ ଜିନିଷ ବି ନୁହେଁ ଏବଂ ଚମତ୍କାର ନୁହେଁ, ବାସ୍ ମାନସିକର ପରିବର୍ତ୍ତନ ଘଟିବ ଏବଂ ଆମେ ଆମ ସ୍ୱରୂପକୁ ଅବଗତ ହେଇପାରିବା ବା ଚିହ୍ନି ପାରିବା ତଥା ଆମ ଯେଉଁ ଭୁଲ ଆମେ ଯେଉଁ କରୁଛେ ତାକୁ ପରଖି ପାରିବା, ମାନେ ବିବେକୀ ହେଇପାରିବା ଆଉ ମନକୁ ସଂଯମ ରଖିପାରିବା ଏବଂ ସଂସାରରେ ଯେଉଁଟା ଉଚିତ କାର୍ଯ୍ୟ ଆମେ ତାହା କରିପାରିବା, ବୁଝିଲେ କି? ଆଉ ଚମତ୍କାର ଏସବୁ ଜିନିଷ ଘଟେ, ଏସବୁ ଭୁଲ ଭ୍ରାନ୍ତ ଧାରଣା, କାହିଁକିନା ଏସବୁ ଜିନିଷ କେବେ ଘଟେନି। ଏହା ଘଟେ ସଂଯମ ଆସିଯାଏ ମନରେ, ଇନ୍ଦ୍ରିୟ ପ୍ରତି ସଂଯମ ଆସିଯାଏ ଏବଂ ସମାଜରେ କ'ଣ କରିବା କ'ଣ ନାହିଁ ସେ କଥା ସେ ଭାବି ଚିନ୍ତି କାର୍ଯ୍ୟ କରେ ଏବଂ ନିଜ ସ୍ୱରୂପକୁ ସେ ଜାଣେ। ଏବଂ ସେଇ ଗୋଟେ ବ୍ୟକ୍ତି ଆତ୍ମସାକ୍ଷାତକାର କରେ, ସେ କେବେ ବାହ୍ୟ ଜଗତରେ ଖୁସି ଶାନ୍ତି ଆନନ୍ଦ ଖୋଜେ ନାହିଁ, କାହିଁକି ନା ତା'ର ନିଜ ସ୍ୱରୂପ ବା ପ୍ରକୃତ ସ୍ୱରୂପ ହିଁ ତା'ର ଖୁସି ଶାନ୍ତି ଆନନ୍ଦ ସେ ସେଇଥିରେ ଥାଏ। ସେ ବାହାର ଜଗତରେ କେବେ ଖୋଜିବନି, କାହିଁକିନା ଆମେ ଯେତେବେଳେ ବାହାର ଜଗତରେ ଖୁସି ଶାନ୍ତି ଆନନ୍ଦ ଖୋଜୁଛେ, କିଞ୍ଚିତ ମାତ୍ର ଖୁସି ଶାନ୍ତି ଆନନ୍ଦ ଲାଭ କରୁଛେ। ଯେତେବେଳେ ଗୋଟେ ବ୍ୟକ୍ତି ଆତ୍ମସାକ୍ଷାତ କରେ, ଚିରନ୍ତନ ସୁଖ, ଚିରନ୍ତନ ଶାନ୍ତି, ଚିରନ୍ତନ ଆନନ୍ଦ ସେ ଲାଭ କରେ। ସେ ସବୁବେଳେ ସେଇ ସମାଧି ଅବସ୍ଥାରେ ସେ ରହିବାକୁ ବେଶୀ ଭଲ ପାଏ, କାହିଁକିନା ପ୍ରକୃତ ସ୍ୱରୂପକୁ ଯେତେବେଳେ ସେ ନିଜକୁ ଚିହ୍ନିପାରେ ଯେ ମୁଁ କିଏ, କାହିଁକି ଦୁନିଆକୁ ଆସିଛି, ପ୍ରକୃତରେ ମୋର କର୍ମ କ'ଣ। ଆମେ ଜାଣନ୍ତି କି ଆମେ କିଏ? ସେ ଜାଣନ୍ତିନି ନା। ଆମେ କ'ଣ ମଣିଷ ବୋଲି ଆମେ ନିଜକୁ ଭାବି ନେଇଛେ ନା, ଆମେ ସେ ଷ୍ଟେଜ୍କୁ ବୁଝିପାରୁନେ। ଆମେ ପ୍ରକୃତରେ ମଣିଷ କି? ଯେଉଁ ମଣିଷ ଯେଉଁ।
ମଣିଷ ଶରୀର ଯେଉଁ ଧାରଣ କରୁଛେ ଆମେ, ପ୍ରକୃତରେ ସିଏ କି ନା? କାହିଁକି ନା ଏ ମଣିଷ ଶରୀର ଆମେ ଯେତେବେଳେ ଧାରଣ କରୁଛେ, ଦିନେ ଦିନେ ଏ ମଣିଷ ଶରୀର ଆମଠୁ ଚାଲିଯିବ, ଆମେ ସିଏ ନୁହେଁ। ଏବଂ ଆମେ ଯଦି କହିବା ଆମେ ମନ, ତା ଭିତରେ ଥିବା ମନ ତ ପରିବର୍ତ୍ତନ ହେଉଛି ନା। ଇନ୍ଦ୍ରିୟ ଯଦି ଆମେ ବି କହିବା, ଇନ୍ଦ୍ରିୟ ବି ପ୍ରତ୍ୟେକଟି କ୍ଷଣରେ ପରିବର୍ତ୍ତନ ହେଉଛି। ଆମେ ସିଏ ଯିଏ ପରିବର୍ତ୍ତନ ହୁଏ ନାହିଁ, ଯିଏ ଚିରନ୍ତନ ସତ୍ୟ, ସିଏ କିଏ? ସିଏ ହେଉଛନ୍ତି ଆତ୍ମା ସ୍ୱୟଂ ନିଜେ ଆପଣ। ବୁଝିଲେ କି? ଆପଣ ଯେଉଁ ଭାବୁଛନ୍ତି ମୁଁ ଏ ଶରୀର, ଆପଣ ଏ ଶରୀର ନୁହନ୍ତି। ଶରୀର ଆଜି ଅଛି, କାଲିକି ସେ କ୍ଷୟ ହୋଇଯିବ। କିନ୍ତୁ ଆପଣ ହେଉଛନ୍ତି ଚିରନ୍ତନ, ଆପଣ ହେଉଛନ୍ତି ସତ୍ୟ, ଆପଣ ହେଉଛନ୍ତି ଯେଉଁଟା ଆଗରୁ ଅଛି, ବର୍ତ୍ତମାନ ରହିଛି, ଆଗକୁ ମଧ୍ୟ ରହିବ, ଅତୀତରେ ମଧ୍ୟ ସେ ଥିଲା, ସେଇ ହେଉଛନ୍ତି ଆପଣ। ବୁଝିଲେ କି? ତ ଆପଣଙ୍କ ସ୍ଥିତି ହେଉଛି ତିନିଟା କାଳରେ ଯିଏ ରହିପାରେ ସିଏ ହେଉଛନ୍ତି ଆପଣ। ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ଏ ଶରୀର, ଆପଣ ଏ କଦାପି ଶରୀର ନୁହନ୍ତି। ଯେତେବେଳେ ଆପଣଙ୍କର ଆତ୍ମସାକ୍ଷାତକାର ହେବ, ଆପଣ ଏ ରହସ୍ୟମୟ ଜିନିଷକୁ ଆପଣ ଜାଣିପାରିବେ, ବୁଝିପାରିବେ, ଆରେ ମୁଁ ଏ ଆତ୍ମା, ମୁଁ ଏ ଶରୀର ନୁହେଁ, ମୁଁ ହେଉଛି ସେଇ ପରମ ଆନନ୍ଦ ଆତ୍ମା, ମୁଁ ହିଁ ସେ, ମୋର ସ୍ୱରୂପ ହେଉଛି ପ୍ରକୃତରେ ଆତ୍ମା ସ୍ୱରୂପ, ମୋର ସ୍ୱରୂପ ହେଉଛି ବ୍ରହ୍ମ ସ୍ୱରୂପ। ଆମେ ଯେତେବେଳେ ନିଜ ସ୍ୱରୂପ ବିଷୟରେ ଅବଗତ ହେଇପାରିବା, ଆମ ଭିତରେ ସଂଯମ ଆସିଯିବ। କାହିଁକିନା ପ୍ରତ୍ୟେକଟି ବସ୍ତୁ, ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଜୀବ ଭିତରେ ଆମର ନିଜର ହିଁ ପ୍ରତିଛବି ଆସିବ। ଯେତେବେଳେ ଆମେ ଜଗତକୁ ଦେଖିବା, ସେତେବେଳେ ଆମ ନିଜର ପ୍ରତିଛବି ଆସିବ, ଆରେ ଏଠି ମୁଁ, ସେଠି ମୁଁ, ସେଠି ମୁଁ। କାହିଁକି ନା ଆପଣ ଜାଣିଥିବେ, ଗୋଟେ ସମୁଦ୍ରରେ ପାଣି ଥାଏ ଏବଂ ପାଣିରେ କିଛି କିଛି ଫୋଟକା ଆସିଥାଏ, ଫୋଟକା, ସେଇ ଫୋଟକା ସମୁଦ୍ର ହିଁ ଲୀନ ହୋଇଯାଏ। ସେଇଭଳିଆ ଆମେ ସମସ୍ତେ ହେଉଛି ଗୋଟେ ବିଶାଳ ବଡ଼ ସମୁଦ୍ର। ଆମର ଏଇ ଶରୀର ହେଉଛି ଗୋଟେ ଟଙ୍କା ଫୋଟକା, ଏଇ ପଞ୍ଚଭୂତରେ ଆସିଛି, ସେହି ପଞ୍ଚଭୂତରେ ଲୀନ ହୋଇଯିବ। ବୁଝିଲେ କି? ତ ଆମେ ସମସ୍ତେ ହେଉଛେ ଇଏ ବ୍ରହ୍ମ ଜଗତରେ, ଆମେ ସମସ୍ତେ ହେଉଛେ ଆତ୍ମା ବ୍ରହ୍ମ। ଆମର ପ୍ରକୃତ ସ୍ଥିତି ହେଉଛି ବ୍ରହ୍ମ ସ୍ଥିତି, ଆମର ପ୍ରକୃତ ସ୍ଥିତି ହେଉଛି ଆତ୍ମା ସ୍ଥିତି। ଆମେ ଯେଉଁ ଶରୀରକୁ ନିଜ ମାନେ ନିଜ ସ୍ୱରୂପ ବୋଲି ମାନି ନେଇଛେ, ତଦ୍ୱାରା ଆମର କ'ଣ ହେଉଛି ନା ସେ ଷଡ଼ରିପୁ ଆମ ଭିତରେ ପ୍ରବେଶ କରି ଆମକୁ ନଷ୍ଟ ଭ୍ରଷ୍ଟ କରି ଦୁଃଖ କଷ୍ଟ ଜଞ୍ଜାଳରେ ଆମକୁ ପରିପୂର୍ଣ୍ଣ କରୁଛି, ମନ ଅଶାନ୍ତିଗ୍ରସ୍ତ ହେଉଛି। ଆମେ ଭୁଲ ଠିକ୍ ନ ବାଛି ପାରି, ସଠିକ୍ ବିନିଯୋଗ, ଆମେ ସଠିକ୍ ତାର ବିନିଯୋଗ ନ କରିପାରି ଆମେ ଅକାରଣରେ ଦୁଃଖ କଷ୍ଟ ଲାଞ୍ଛନା ପୀଡ଼ାରେ ଜର୍ଜରିତ ହୋଇକି ଆମେ ଜୀବନଟାକୁ ଭାବୁଛେ ମଣିଷ ଜୀବନ ହେଉଛି ଦୁଃଖମୟ, ଜଞ୍ଜାଳମୟ, ଅଶାନ୍ତିଗ୍ରସ୍ତ ହୋଇକି ଆମେ ଜୀବନ କାଟୁଛେ। କିନ୍ତୁ ଯେତେବେଳେ ଆପଣଙ୍କର ଆତ୍ମସାକ୍ଷାତକାର ହେଇଯିବ, ଆପଣ ଆତ୍ମାର ରହସ୍ୟ କଥା ଜାଣିଯିବେ, ନିଜ ସ୍ୱରୂପ କଥା ଜାଣିଯିବେ, ସେତେବେଳେ ଆପଣଙ୍କର ଭିତରେ ଯେତେବେଳେ ସଂଯମତା ଆସିଯିବ, ଆପଣ ଜଗତକୁ ନିଜ ସ୍ୱରୂପ ବୋଲି ଯେତେବେଳେ ମାନି ନେବେ ଯେ ସବୁଠି ମୁଁ ହିଁ ଅଛି, ତ ଆପଣ କେବେ ବି ଅଶାନ୍ତିଗ୍ରସ୍ତ ଯିବେନି, କେବେ ବି ଦୁଃଖ ଯିବେନି, କେବେ ବି କଷ୍ଟ ଆପଣଙ୍କୁ ଛୁଇଁ ପାରିବନି। କାହିଁକିନା ଆପଣଙ୍କୁ କେବେ କଷ୍ଟ ଛୁଇଁ ପାରୁନି। କଷ୍ଟ କାହାକୁ ଛୁଏଁ? ଶରୀରକୁ ଛୁଏଁ। ଆପଣଙ୍କ ଶରୀର କି? ଆପଣ ଶରୀର ନୁହନ୍ତି। କାହିଁକିନା ଆପଣ ଟିକେ ପୂର୍ବରୁ ବୁଝାଉଥିଲି, ଶରୀର ପଞ୍ଚଭୂତରୁ ସୃଷ୍ଟି ହେଇଛି ଏବଂ ପଞ୍ଚଭୂତରେ ଲୀନ ହୋଇଯିବ। ଯେମିତିକି ସମୁଦ୍ରରେ ପାଣି ଫୋଟକା ଆସେ ଏବଂ ପାଣି ଫୋଟକା ଲୀନ ହୋଇଯାଏ, ସେମିତି ଇଏ ଶରୀର ରୂପୀ ପାଣି ଫୋଟକା ସେମିତି ପଞ୍ଚଭୂତରେ ବି ଦିନେ ଦିନେ ଲୀନ ହୋଇଯିବ। କିନ୍ତୁ ଯିଏ ନ ଲୀନ ହୁଏ ସିଏ ହେଉଛନ୍ତି ଆପଣ। ଆଉ ଆପଣ ଯେତେବେଳେ ସେ ତତ୍ତ୍ୱ, ସେ ରହସ୍ୟ, ସେ ସ୍ଥିତିକୁ ଆପଣ ଚିହ୍ନି ପାରିବେ, ଜାଣିପାରିବେ, ତାହେଲେ ସଠିକତାରେ ଆପଣ ନିଜକୁ ଚିହ୍ନି ପାରିବେ, ନିଜକୁ ଜାଣିପାରିବେ ଏବଂ ଆପଣ ଏ ସମାଜକୁ, ଆପଣ ଏ ବ୍ରହ୍ମାଣ୍ଡକୁ ଆପଣ ଜାଣିପାରିବେ। ଆଉ ଆପଣ ଯେଉଁ ବାହାରେ ସୁଖ ଆନନ୍ଦ ଖୋଜୁଛନ୍ତି, କିଞ୍ଚିତ ସୁଖ ଆପଣ ନିଜ ଭିତରେ ଖୋଜିବେ। କାହିଁକି ନା ଆପଣ ଜାଣନ୍ତି ବାହାରେ କୌଣସି ପ୍ରକାରେ ଚିରନ୍ତନ ସୁଖ ନଥାଏ, ଯାହା ବି ଥାଏ ସବୁ କିଞ୍ଚିତ ସୁଖ ଥାଏ। ଆମେ ଚିରନ୍ତନ ସୁଖ କେବଳ ଆମରି ଭିତରେ ହିଁ ଥାଏ, ଆମ ହୃଦୟରେ ହିଁ ଥାଏ। ଆଉ ଯାହାକୁ ଆମେ କହୁଛେ ଆତ୍ମସାକ୍ଷାତକାର। ଯେତେବେଳେ ଆମର ଆତ୍ମସାକ୍ଷାତକାର ହେବ, ଆମେ ସେ ସୁଖ ପ୍ରାପ୍ତ କରିବା ଏବଂ ଆମ ଭିତରେ ସଂଯମତା ଆସିଯିବ, ଆମ ଭିତରେ ବିବେକ ଆସିଯିବ, ଆମେ ସବୁ ଜିନିଷକୁ ପରଖି ପାରିବା। ଶରୀର ପାଇଁ ଯେଉଁ ଖାଦ୍ୟ ଉପଯୁକ୍ତ ଖାଦ୍ୟ ଆମେ ଦେବା, ଶରୀର ପାଇଁ ଯାହା ଉପଯୁକ୍ତ ଆମେ ତାହା ଦେବା, କେବେ କୁକର୍ମ କରିବାନି। ଶରୀର ଦ୍ୱାରା ଆମେ ଶରୀରକୁ ସଠିକ୍ ବିନିଯୋଗ କରିବା ଏବଂ ଆମକୁ ମିଳିଥିବା ପ୍ରତ୍ୟେକଟି ଜିନିଷକୁ ଆମେ ସଦୁପଯୋଗ କରିପାରିବା। ତାହେଲେ ହିଁ ଆମର ଯେ ପ୍ରକୃତରେ ଚିରନ୍ତନ ଖୁସି ଆମେ ସେଇଟା ପ୍ରାପ୍ତ କରିପାରିବା। ଯେତେବେଳେ ଗୋଟେ ବ୍ୟକ୍ତିର ଆତ୍ମସାକ୍ଷାତକାର ହୁଏ, ସେତେବେଳେ ସିଏ ଚିରନ୍ତନ ସୁଖ ଲାଭ କରେ। ବୁଝିଲେ କି?